ଆଜିର ସମୟରେ ବ୍ରେନ୍ ଟ୍ୟୁମର ଗୋଟିଏ ଗମ୍ଭୀର ସମସ୍ୟା ହୋଇଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଡାକ୍ତରଙ୍କ ମତ ଅନୁସାରେ ଏହାକୁ ଏତେ ସହଜରେ ନେବା ଉଚିତ ନୁହେଁ। ବ୍ରେନ୍ ଟ୍ୟୁମର ପ୍ରାରମ୍ଭିକ ଲକ୍ଷଣକୁ ଯଦି ଆମେ ଠିକ୍ ଭାବରେ ଦେଖିବା, ତେବେ ଆମ ପାଇଁ ପ୍ରାଣଘାତକ ହୋଇପାରେ। ବ୍ରେନ୍ ଟ୍ୟୁମରର ପ୍ରାରମ୍ଭିକ ପର୍ଯ୍ୟାୟରେ ସାମାନ୍ୟ ଯନ୍ତ୍ରଣା ହୋଇଥାଏ, ଯାହାକୁ ହାଲୁକାରେ ନେବା ଉଚିତ ନୁହେଁ। କିଛି ସମୟ ପରେ ଏହି ଯନ୍ତ୍ରଣା ଏତେ ଅସହ୍ୟ ହୋଇଯାଇଥାଏ ଯେ ଯାହାକୁ ଆପଣ ସହିବା କଷ୍ଟକର ହୋଇଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ସୁଦ୍ଧା ବ୍ରେନ୍ ଟ୍ୟୁମର ପାଇଁ କୌଣସି ଚିକିତ୍ସା ବାହାରି ନାହିଁ। ବ୍ରେନ୍ ଟ୍ୟୁମରର ତିନୋଟି ଷ୍ଟେଜ୍ ରହିଥାଏ। ଯଦି ସମୟ ଥାଉ ଥାଉ ରୋଗ ବିଷୟରେ ଜାଣିହେବ, ତେବେ ଆପଣଙ୍କ ଜୀବନ ରକ୍ଷା କରାଯାଇପାରିବ। ତେଣୁ ଏହାର ଲକ୍ଷଣକୁ କଦାପି ଅଣଦେଖା କରନ୍ତୁ ନାହିଁ। କିଛି ବ୍ରେନ୍ ଟ୍ୟୁମର କ୍ୟାନ୍ସର ମୁକ୍ତ ରହିଥିବା ବେଳେ ଆଉ କିଛି କ୍ୟାନ୍ସର ଯୁକ୍ତ ରହିଅଛି। ଯେତେବେଳେ ବ୍ରେନ୍ ଟ୍ୟୁମର ଆରମ୍ଭ ହୋଇଥାଏ, ତାହାକୁ ପ୍ରାଇମେରୀ ବ୍ରେନ୍ ଟ୍ୟୁମର କୁହାଯାଇଥାଏ। ଯଦି ଶରୀରର ଅନ୍ୟ ଅଙ୍ଗରୁ ଆରମ୍ଭ ହୋଇ ବ୍ରେନ୍ରେ ପହଞ୍ଚିଥାଏ, ତାହାକୁ ସେକେଣ୍ଡାରୀ ବ୍ରେନ୍ ଟ୍ୟୁମର କୁହାଯାଇଥାଏ। ପ୍ରଥମେ ମୁଣ୍ଡରେ ଲଗାତାର ଯନ୍ତ୍ରଣା ଅନୁଭବ ହୋଇଥାଏ, ଯାହାକି ସାମାନ୍ୟ ରହିଥାଏ। କିନ୍ତୁ ଯେମିତି ସମୟ ଗଡ଼ି ଚାଲେ, ଏହା ଅଧିକ ବଢ଼ିଯାଏ। ଏହାଛଡ଼ା ମୁଣ୍ଡ ଘଉରାଇବା, ବାନ୍ତି ଲାଗିବା, ଆଖିର ଦୃଷ୍ଟିଶକ୍ତି ହ୍ରାସ ହେବା କିମ୍ବା ଝାପ୍ସା ଦେଖାଯିବା, ସବୁବେଳେ ହାତ ଗୋଡ଼ ଝିମଝିମ ହୋଇଯିବା, କୌଣସି ଜିନିଷ ମନେ ପକାଇବାରେ ସମସ୍ୟା ଦେଖାଯିବା ଏବଂ କଥା କହିବାରେ ଅସୁବିଧା ହେବା, ଶୁଣିବାରେ ଅସୁବିଧା ହେବା, ସ୍ୱାଦ ଓ ବାସ୍ନାରେ ଅସୁବିଧା ହେବା, ମୁଡ୍ ସୁଇଙ୍ଗ ହେବା, ଲେଖିବାରେ ଓ ପଢ଼ିବାରେ ଅସୁବିଧା ହୋଇଥାଏ। ସିଟି ସ୍କାନ୍ ସାହାଯ୍ୟରେ ବ୍ରେନ୍ର ଭିତରର ସମସ୍ତ ଫଟୋ ନିଆଯାଇଥାଏ। ବ୍ରେନ୍ ଟ୍ୟୁମରର ଚିକିତ୍ସା ପାଇଁ ପ୍ରଥମେ ଇମେଜିଂ ଟେଷ୍ଟ ହୋଇଥାଏ, ଯାହାଦ୍ୱାରା ରେଡ଼ିଓ ସିଗ୍ନାଲ ଜରିଆରେ ବ୍ରେନ୍ ବିଷୟରେ ସବୁକିଛି ଜାଣିହୁଏ। ଏହାଛଡ଼ା ଏଞ୍ଜିଓଗ୍ରାଫି ଦ୍ୱାରା ମଧ୍ୟ ବ୍ରେନ୍ ଟ୍ୟୁମର ବିଷୟରେ ଜାଣି ହୋଇଥାଏ।